ଶୀଘ୍ର ମିଶି ପାରନ୍ତି ନବୀନ ପଟ୍ଟନାୟକ, ବିଜେପିର ମଙ୍ଗକୁ ଧରି ପାରନ୍ତି ନବୀନ ବାବୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍। ବିଜେଡି ନ ଭାଙ୍ଗି ଯାଉ, ବିଜେଡି ଏମିତି ଅଧା ଅଧୁରା ହେଇ ରହିଥାଉ। ଯଦି ବିଜେଡି ସମ୍ପୂର୍ଣ୍ଣ ରୂପରେ ତାର ଦଳ ପରିତ୍ୟାଗ କରିଦେବ କିମ୍ବା ବିଜେଡି ଦଳକୁ ଭାଙ୍ଗିଦେବ, ତେବେ ଏହାର ଅସର ବିଜେପି ଉପରେ ପଡ଼ିବ। ବିଜେପି ଏହା ମଧ୍ୟ ଚାହୁଁଛି ଯେ ସବୁବେଳେ ଶତ୍ରୁ ଏମିତି ହାରୁଥାଉ ଆଉ ତାର ହାରିବାର ଚିତ୍କାର ସବୁବେଳେ ବିଜେଡିର କାନ ଶୁଣୁଥାଉ। ତେବେ ବିଜେଡି ଶତ୍ରୁ ହୋଇ ରହିଲେ ହିଁ ବିଜେପି କାମ କରିବାରେ ଆଗ୍ରହ ସୃଷ୍ଟି ହେବ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏଭଳି କଥା କହିଛନ୍ତି ଜୟନାରାୟଣ, ଯିଏକି ଜୟନାରାୟଣ ମିଶ୍ର। ଏକଥା ମଧ୍ୟ କହିଛନ୍ତି ଯେ ବିଜେଡିକୁ ଶତ୍ରୁତା ହିସାବରେ ରଖିଲେ ହିଁ ଦେଖିବାର ମଜା କିଛି ଅଲଗା ଅଛି। ହାରୁଥିବ, କାନ୍ଦୁଥିବ ଆଉ ବାନ୍ଧୁଥିବ, ରାଜନୈତିକ ଜୀବନରେ ଚିନ୍ତା କରୁଥିବ, ତାରି ଦୃଶ୍ୟକୁ ଅନୁଭବ କରିବା ପାଇଁ ଚାହୁଁଛି ବିଜେପି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଜୟନାରାୟଣ ନିଜେ ହିଁ ଏଭଳି ମନ୍ତବ୍ୟ ଦେଇଛନ୍ତି ଯେ ବିଜେଡି ଏଇଭଳି ଭାବରେ ମାଟି କାମୁଡ଼ି ତଳେ ପଡ଼ିଥାଉ, ଶତ ଚେଷ୍ଟା କଲେ ବି ଉଠି ନପାରୁ। ଖବରକୁ ଏଠି ରଖୁଛୁ, ଧନ୍ୟବାଦ, ନମସ୍କାର।